ଢେଙ୍କାନାଳ ଜିଲ୍ଲା ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମପୀଠ ମହିମାଗାଦି ଯୋରନ୍ଦାକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ନ ହେବା ଓ କେନ୍ଦ୍ର ସରକାରଙ୍କ ସ୍ବଦେଶ ଦର୍ଶନ ଯୋଜନାରେ ଢେଙ୍କାନାଳ ଜିଲ୍ଲାକୁ ଅନ୍ତର୍ଭୁକ୍ତ ନ କରାଇବା ନେଇ ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ବିଜେପିର ବରିଷ୍ଠ ନେତା ରୁଦ୍ରନାରାୟଣ ପାଣି, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ଜିଲ୍ଲା ବିଜେପି ସଭାପତି ଓ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ତେବେ ଯୋରନ୍ଦା ମହିମାଗାଦି ସମେତ ଆଖପାଖି 13 ଖଣ୍ଡ ଗ୍ରାମବାସୀଙ୍କ ପାନୀୟ ଜଳର ବ୍ୟବସ୍ଥା ପାଇଁ ମହିମା ସାଧୁଙ୍କ ଅନୁରୋଧ କ୍ରମେ ଯୋରନ୍ଦା ପୀଠରେ ଜଳ ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରାଯାଇଥିଲା। ଏନେଇ କେନ୍ଦ୍ରମନ୍ତ୍ରୀ ଓଏନ୍ଜିସିର ସିଏସ୍ଆର୍ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପରେ 2018 ମସିହାରେ ଓଏନ୍ଜିସି 15 କୋଟି 70 ଲକ୍ଷ ଟଙ୍କାର ଜଳ ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ତେବେ ଏହା କାର୍ଯ୍ୟକାରୀ ନ ହେବାରୁ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପ୍ରକଳ୍ପ ଅନୁମୋଦନ ପାଇଁ ନିଜେ ମଧ୍ୟ ଚିଠି ଲେଖିଥିଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ବର୍ଷ ହେଇଗଲା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପେଟ୍ରୋଲ ମନ୍ତ୍ରୀ ଥିଲେ, ସେତେବେଳେ ସେ ଯୋରନ୍ଦା ଏବଂ ତା ଆଖପାଖ ଅଞ୍ଚଳର ସାଧୁସନ୍ଥମାନଙ୍କ ପାଇଁ ତଥା ଦୁଇଟି ପଞ୍ଚାୟତର 13ଟି ଗ୍ରାମ ପାଇଁ ସେ 15 କୋଟି 70 ଲକ୍ଷ ଟଙ୍କା ରିଲିଜ୍ ଦେଇଥିଲେ ଓଏନ୍ଜିସି ମାଧ୍ୟମରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଆରଡବ୍ଲ୍ୟୁଏସ୍ଏସ୍ ମାଧ୍ୟମରେ କାମ ହେବ ବୋଲିକା ଚୁକ୍ତି ହେଲା। କିନ୍ତୁ ଦୀର୍ଘ ଦିନ ବିତିଗଲାଣି, ଆଜି ଲୋକମାନେ ପିଇବା ପାଣିରୁ ବଞ୍ଚିତ ଅଛନ୍ତି। ଆମେ ଭାବୁଛୁ ଯେ ଏଥିରେ ଗୋଟେ ରାଜନୈତିକ ଅସହିଷ୍ଣୁତା ରହୁଛି, ପ୍ରଶାସନିକ ଉଦାସୀନତା ରହୁଛି, ଯେଉଁଥି କାରଣ ପାଇଁ ଲୋକମାନେ ଆଜି ଭୋଗୁଛନ୍ତି। ପିଇବା ପାଣିର ସଙ୍କଟ ସେ ଅଞ୍ଚଳରେ ଅଛି। ପଇସା କେନ୍ଦ୍ର ସରକାର ଧର୍ମେନ୍ଦ୍ର ଭାଇ ପଇସା ଦେବା ପରେ ମଧ୍ୟ ଆଜି ଯୋରନ୍ଦାବାସୀ, ଯୋରନ୍ଦାର ସାଧୁସନ୍ଥମାନେ ଆଜି ପିଇବା ପାଣିରୁ ବଞ୍ଚିତ ହେଇଛନ୍ତି।
ଅନ୍ୟପଟେ ଆକାଂକ୍ଷା ଜିଲ୍ଲା ଭାବରେ ଢେଙ୍କାନାଳ ଜିଲ୍ଲାକୁ ସ୍ବଦେଶ ଦର୍ଶନ ଯୋଜନାରେ ସାମିଲ ପାଇଁ ଗତ ଜାନୁଆରୀ 28 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ ଏକ ଚିଠି ଲେଖିଥିଲେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଆସିବା ଦରକାର ବୋଲି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ କୁହାଯିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହି ବାବଦରେ ପ୍ରସ୍ତାବ ଦେବା ପାଇଁ ଅନୁରୋଧ କରିଥିଲେ।
ଆମର କପିଳାସ ଭଳି ପୀଠ ଓଡ଼ିଶାରେ ନାହିଁ, ଅନନ୍ୟ। ଯୋରନ୍ଦା ବିଶ୍ୱର ଅନ୍ୟତମ ଗୋଟେ ଧର୍ମ। ସପ୍ତଶଯ୍ୟାକୁ ଆସିଲେ ମାନେ ମନ ପ୍ରକୃତିକୁ ଭୁଲିଯିବ। ତା ଭିତରେ ବାଜି ରାଉତ ବିଶ୍ୱର ସର୍ବକନିଷ୍ଠ ଶହୀଦ। ୟାକୁ କେନ୍ଦ୍ର ସରକାର ଯଦି ଆପଣ ନ ଦେଉଛନ୍ତି, କେନ୍ଦ୍ର ସରକାର ସ୍ବଦେଶ ଦର୍ଶନ ସ୍କିମ୍ରେ ଦେବେ। ଶହ ଶହ କୋଟି, 500 କୋଟି, 1000 କୋଟି, ଆପଣ ଖାଲି ପ୍ରସ୍ତାବ ଦିଅନ୍ତୁ, ସେ ଦେବେ।
ତେବେ ଏହି ଯୋଜନାକୁ କାର୍ଯ୍ୟକାରୀ ପାଇଁ ଢେଙ୍କାନାଳ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟଙ୍କୁ ଅନୁରୋଧ କରାଯାଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।